କିଏ ତୁମେ? ଗାମୁଛା ବାନ୍ଧି କଣ ନେଇଯାଉଛ?
କିଏ ହୋ? ମତେ ଅଟକାଇବାକୁ ଚେଷ୍ଟା କରିବୁ ତ ଏ ଶଳା ମରିବୁ।
ନାଇଁ, ସେ ଗାମୁଛାରେ କଣ ଅଛି ନ ଦେଖିଲା ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିବିନି। ଏ ଶଳା ହାରାମଜାଦା। ଆମେ କଣ କହୁଛି? ମହାକାଳ ମୂର୍ତ୍ତି ତାମାନେ ମନ୍ଦିର ବମ୍ ପକେଇ ତୁ ମୂର୍ତ୍ତି ନେଇ ପଳାଉଛୁ?
ଏ ଶଳା ହରାମଜାଦା, ତୋ ବାପାର ଦରମା ଶଳା ମନ୍ଦିର ପୂଜା କରୁଛୁ, ମାସକୁ 2000 ଦରମା ପାଉଛୁ। କହିବୁ ନା ମୁଁ ତତେ 2 ଲକ୍ଷ ଦେବି।
ଚୁପ୍ କର। କଣ ଭାବିଛୁ ମତେ? ମୁଁ କଣ ତୋ ଭଳିଆ ଚୋର, ଡକାୟତ, ଡାକୁଆ? ଆରେ ଶୁଣ, ସାତ ପୁରୁଷରୁ ପୂଜା ପାଉଥିବା ଆମ ଆରାଧ୍ୟ ଦେବତା ସିଏ। ଏଇ ରତ୍ନଗିରି ଆଖପାଖ 50 ଖଣ୍ଡ ମୌଜାର ଠାକୁର ସିଏ। ଆବେ, 2 ଲକ୍ଷ ତ ସାମାନ୍ୟ, 2 କୋଟି ଦେଲେ ବି ତୋତେ ମୂର୍ତ୍ତି ଛାଡ଼ି ପାରିବିନି। ଏଇନେ ଥାନାକୁ
ଏ ଶଳା ମରିବୁ, ମୋରି ହାତରେ ଏଇ ମନ୍ଦିର ବେଢ଼ାରେ ତୁ ମରିବୁ।
ଏ 50 ଖଣ୍ଡ, ଆଖପାଖ 50 ଖଣ୍ଡ ଗ୍ରାମର ଆରାଧ୍ୟ ଦେବତା ପାଇଁ ମୋ ଜୀବନ ଚାଲିଗଲେ ବି ମୁଁ ଟିକିଏ ଦୁଃଖ କରିବିନି। ମୁଁ ମରିବା ପୂର୍ବରୁ ତୋତେ ପୋଲିସରେ ବନ୍ଧେଇବି। ବ୍ୟାସ୍। ବାବୁ, ଆପଣ ଏ ଅଞ୍ଚଳର ସବୁଠାରୁ ଧନୀ ମାନ୍ୟଗଣ୍ୟ ବ୍ୟକ୍ତି। ତା ଛଡ଼ା ଆପଣ ଜଣେ ସମାଜସେବୀ ହୋଇ ମନ୍ଦିର ମୂର୍ତ୍ତି ଚୋରି କରୁଛନ୍ତି।
ମୁକା, ମାନ୍ୟଗଣ୍ୟ ବ୍ୟକ୍ତି ଭିତରେ ଲୁଚି ରହିଥିବା ମୁଁ ଗୋଟାଏ ମୁଖା ପିତା। ଭଦ୍ରାମୀର ଖୋଳପା ଭିତରେ ଲୁଚି ରହିଥିବା ମୁଁ ଗୋଟାଏ ମୂର୍ତ୍ତି ଚୋର। ସମାଜସେବାର ଚେହେରା ଭିତରେ ମୁଁ ଗୋଟାଏ ଅସାମାଜିକ। ଏବେ ଜଗନ୍ନାଥ ମିଶ୍ର, ଭଲରେ କହୁଛି, ମତେ ଏଠୁ ଯିବାକୁ ଦେ। ତା ନହେଲେ ତୋତେ ପଇଲାକୁ ନେଇ ମହାନଦୀର ପ୍ରଖର ସୁଅରେ ଭସେଇ ଦେବି।
ନାଇଁ, ମରଣର ଭୟ ଦେଖାଇ ତୁମ ସାମ୍ନାରୁ ମୋ ଠାକୁରକୁ କେବେ ନେଇ ଯାଇପାରିବନି। ଆବେ ଶୁଣ କାଳୀପ୍ରସାଦ, ମୋତେ ମାରିଦେଲେ ମୋ ରକ୍ତ ବହୁଥିବା ମୋ ପୁଅ ଝିଅ ଦିନେ ନା ଦିନେ ତାଙ୍କ ପିତୃହତ୍ୟାର ପ୍ରତିଶୋଧ ନେବେ। ହଁ, ଏତେ ସହଜରେ ମୁଁ ତୋତେ ଯିବାକୁ ଦେବିନି। ଏଇଠି ତୋ ବେକଟାକୁ ମୁଁ।
ସେ ନାରୀ ନ ପାୟରେ ମୋ ନାମ ଥାଉ ନିରନ୍ତରେ। ମନ ନିରନ୍ତରେ ଥାଉ କୃଷ୍ଣ ବୋଲି ଜୀବ। ହେ ଧର୍ମ ମହାକାଳ, ତୁ ଯଦି ବିଶ୍ୱ ବ୍ରହ୍ମାଣ୍ଡର ଠିକ ଠାକୁର ହୋଇଥିବୁ, ତୁ ଏହାର ବିଚାର କରିବୁ।
ମୁଁ କାଳରାତ୍ରିର କାଳିଦାସ। ମୋ ସାମ୍ନାକୁ ଯିଏ ଆସେ, ମୋ ସାମ୍ନାକୁ ଯିଏ ଆସେ, ମୁଁ ତାକୁ କାଳର କରାଳ ଗର୍ଭକୁ ଠେଲି ଦିଏ। ଡେଡ୍ ବଡିଟା ପଡ଼ି ରହିଲେ ହୁଏତ ପୋଲିସକୁ କିଛି ନା କିଛି ସନ୍ଧାନ ମିଳିବ। ତା ପୂର୍ବରୁ ମୁଁ ଏ ଡେଡ୍ ବଡିଟାକୁ ନେଇ ମହାନଦୀରେ ହଜେଇ ଦେବି ଆଉ ତା ପରିବାରଟାକୁ ଶ୍ୱାସ।